କୁଆଡେ ଗଲେ ଲେଡି ସିଙ୍ଗର ସସ୍ମିତା? ନିଜର ଅରିଜିନାଲ ନାଁକୁ ରାତାରାତି କାହିଁକି ବଦଳାଇ ଦେଇଥିଲେ ମାନୁ ଓରଫ ସସ୍ମିତା ଜେନା? ରାତାରାତି ସୋସିଆଲ ମିଡିଆରେ ହାଇଲାଇଟ୍ ପାଲଟି ଯାଇଥିବା ଯୁବତୀ ଏବେ ଗଲେ କୁଆଡ଼େ? କାହିଁକି ସୋସିଆଲ ମିଡିଆରେ ଆଉ ଦେଖିବାକୁ ମିଳୁନି? ନିଜର ଗୀତର ଯାଦୁରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ମାନୁ ଓରଫ ସସ୍ମିତା ଏବେ କାହିଁକି ନିଜର ପରିଚୟ ଲୁଚାଇଛନ୍ତି? କ'ଣ ଏମିତି ଘଟିଛି ସସ୍ମିତାଙ୍କ ସହ? ଯେଉଁ ରାସ୍ତା କଡ଼ରୁ ଆସି ସେ ଗୀତ ଗାଇ ନାଁ କମାଇଥିଲେ, ଆଜି ନିଜେ ନିଜେ ସେଇ ରାସ୍ତା କଡ଼କୁ ଯିବାକୁ କାହିଁକି ସୋସିଆଲ ମିଡିଆରେ ଜିଦ୍ଦି କରୁଛନ୍ତି ମାନୁ? ଆଉ କିଏ ସେହି ବାହ୍ୟ ଶକ୍ତି ଯେ ମାନୁକୁ ଏତେ ଶକ୍ତି ଯୋଗାଉଛି ଆଉ ମାନୁ ଓରଫ ସସ୍ମିତାକୁ ନିଜ ପରିଚୟ ବଦଳାଇବା ପାଇଁ ବାଧ୍ୟ କରୁଛି? ଟଙ୍କା ପଇସାର ଲୁଚକାଳି ଖେଳରେ ମାନୁକୁ ଫସେଇ ଦିଆଯାଇନି ତ? ଏମିତି ଅନେକ କଥା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିଜର ଆଧାର କାର୍ଡ଼ର ନାଁ ମାନୁ ବଦଳରେ ସସ୍ମିତା କହିବା ପାଇଁ ମାନୁକୁ ବାଧ୍ୟ କରାଯାଇନି ତ? ସୋସିଆଲ ମିଡିଆରେ ନିଜର କ୍ରେଜ୍ ବଢ଼ାଇବାକୁ କିଛି ଲୋକ ମାନୁକୁ ଥୋପ କରି ବ୍ୟବହାର କରୁଥିବା କଥା ଏବେ ଚର୍ଚ୍ଚା ହେଉଛି। ତେବେ ଏସବୁକୁ ଡରିଯାଇ କୁଆଡ଼େ ଚାଲିଗଲେ ସସ୍ମିତା? କାହିଁକି ସସ୍ମିତାଙ୍କୁ ଗୋଟିଏ ଭଲ ଗୀତିକାର କରି ବଞ୍ଚିବାକୁ ଦିଆଗଲାନି? ସସ୍ମିତା କେଉଁ ସର୍ତ୍ତରେ ଏମିତି ରାଜି ହେଲେନି ଯେ ଯେଉଁଥିପାଇଁ ତାଙ୍କୁ ନେଇ ସାରା ସୋସିଆଲ ମିଡିଆରେ ଏତେ ସାରା ଘଟଣା ଘଟିଗଲା? ଲିଙ୍ଗରାଜ ମନ୍ଦିର ପାଖରୁ ଷ୍ଟୁଡିଓ ପର୍ଯ୍ୟନ୍ତ ମାନୁଙ୍କ ଯାତ୍ରା ଏତେ ଜଟିଳ ହୋଇଯିବ ବୋଲି କେବେ ବି ଭାବିନଥିବେ ମାନୁ। କିଛି ସ୍ୱାର୍ଥ ଆଉ ପବ୍ଲିସିଟି ପାଇଁ ଆଜି ରାଜରାସ୍ତାକୁ ପୁଣି ଚାଲି ଆସିଥିବା ସସ୍ମିତା ଏବେ ସମାଜକୁ ଅତି ପାଖରୁ ଦେଖିସାରିଥିବେ ଆଉ ଭାବୁଥିବେ, ମୁଁ କାହିଁକି ଗୀତ ଗାଇଲି ଆଉ ମୋ ଗୀତ କାହିଁକି ଅନ୍ୟମାନଙ୍କୁ ଭଲ ଲାଗିଲା। ତେବେ ସେ ଯାହା ବି ହେଉ, ଏ ସହରର ଝିନଝଟରୁ ମୁକ୍ତି ପାଇବା ପାଇଁ ଏବେ ପୁଣି ନିଜ ସଂସାରକୁ ଫେରି ଯାଇଛନ୍ତି ମାନୁ। ତେବେ ମାନୁ ଆଗକୁ କେଉଁଭଳି ଭାବରେ ଜୀବନ ଜିଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।